ରତ୍ନ ଭଣ୍ଡାର ଖୋଲିଲେ ପୃଥିବୀ ହୋଇଯିବ କି ଧ୍ୱଂସ? ରତ୍ନ ଭଣ୍ଡାର ଖୋଲିଲେ କୁଆଡେ ଯିବ ମହାପ୍ରଭୁଙ୍କ ସପ୍ତଫେଣୀ ସାପ? ରତ୍ନ ଭଣ୍ଡାର ଖୋଲିବା ନେଇ କ'ଣ କହୁଛି ମାଳିକା? ରତ୍ନ ଭଣ୍ଡାର ଖୋଲିବା ଆଗରୁ ସରକାର ପଢ଼ନ୍ତୁ ମାଳିକା। ମାଳିକାକୁ ଅବମାନନା କଲେ ସବୁକିଛି ହୋଇଯିବ ପାଉଁଶ। ଆଜ୍ଞା ହଁ, ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ସଂସାର ଏବଂ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାନ୍ତି। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଥିବା ଅନେକ ଘଟଣା ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ଅଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହିତ ଏହି ଭବିଷ୍ୟବାଣୀ ଗୁଡ଼ିକ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ, ଏମିତି ଅନେକ ଘଟଣା କଳି ଯୁଗରେ ଘଟିବା ନେଇ ମାଳିକାରେ ଉଲ୍ଲେଖ ରହିଛି, ଯାହା ଏବେ ଧୀରେ ଧୀରେ ସତ ହୋଇସାରିଲାଣି। ତେବେ ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟି ଚାଲିଛି। ସିଧାସଳଖ ନହେଲେ ବି ଅନେକ ଘଟଣା ଏବେ ଧୀରେ ଧୀରେ ପୃଥିବୀକୁ ଧ୍ୱଂସ ଆଡ଼କୁ ଆଙ୍ଗୁଳି ଦେଖାଇଛି। ତେବେ ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ଯୋଜନା ହେଉଥିବା ବେଳେ ଏହା ପରର ପରିସ୍ଥିତିକୁ ନେଇ ପୁଣି ଥରେ ମାଳିକା ବାଣୀ ଭୟ ବଢ଼ାଇଛି। ରତ୍ନ ଭଣ୍ଡାର ଖୋଲିଲେ ପରିସ୍ଥିତି କ'ଣ ହେବ? ରତ୍ନ ଭଣ୍ଡାର ଖୋଲିଲେ ସବୁ କିଛି ଧ୍ୱଂସ ହୋଇଯିବ କି? ହଁ ଦର୍ଶକ ବନ୍ଧୁ, ବହୁ ବର୍ଷ ବର୍ଷ ପରେ ବର୍ତ୍ତମାନ ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି। ଆସନ୍ତା 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଏବେ ସ୍ଥଗିତ ରଖାଯାଇଛି। କିନ୍ତୁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପୃଥିବୀ ପାଇଁ ବଡ଼ ବିପଦ ହୋଇପାରେ ବୋଲି ସବୁଠି ଚର୍ଚ୍ଚା ଓ ଆଲୋଚନା ହେଉଛି। କାରଣ ଅନେକ ସମୟରେ କୁହାଯାଇଛି ଯେ ରତ୍ନ ଭଣ୍ଡାର ଭିତରେ ଏକ ସପ୍ତଫେଣୀ ନାଗ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ଏବଂ ରତ୍ନକୁ ଜଗି ରହିଛି। ତେବେ ଏପରି ପରିସ୍ଥିତିରେ ଯଦି ଏହି କଥା ସତ ହୋଇଥାଏ, ତେବେ ରତ୍ନ ଭଣ୍ଡାର ଖୋଲିଲେ ପରିସ୍ଥିତି କ'ଣ ହେବ ତାହାକୁ ଭାବି ସମସ୍ତେ ଭୟରେ ରହିଛନ୍ତି। ସେପଟେ ବର୍ତ୍ତମାନର ଗଜପତି ମହାରାଜାଙ୍କ କହିବା ମୁତାବିକ ପ୍ରତି 5 ବର୍ଷକୁ ଥରେ ରତ୍ନ ଭଣ୍ଡାର ଖୋଲାଯିବା କଥା, କିନ୍ତୁ ବହୁ ବର୍ଷରୁ ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ। ଆଉ ଏବେ ଏହାକୁ ଖୋଲିବା ପାଇଁ ଯୋଜନା କରାଯାଉଛି। 1978 ମସିହା ପରେ ପ୍ରଥମ ଥର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି। ଯାହା ଜଣାପଡ଼ିଛି, ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଶେଷ ଥର ପାଇଁ 1978 ମସିହାରେ ରତ୍ନ ଭଣ୍ଡାର ଯାଞ୍ଚ କରାଯାଇଥିଲା, କିନ୍ତୁ କେତେ ଅଳଙ୍କାର ରତ୍ନ ରହିଛି ତାହା ଲୋକଙ୍କ ସାମ୍ନାରେ ରଖାଯାଇନଥିଲା। ଆଉ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀଜୀଉଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଖୋଲାଯାଇଥାଏ ରତ୍ନ ଭଣ୍ଡାର। କିନ୍ତୁ ରତ୍ନ ଭଣ୍ଡାର ଖୋଲିଲେ ବହୁତ ବଡ଼ ବିପଦକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେବେ ରତ୍ନ ଭଣ୍ଡାର ଖୋଲିଲେ ଆଗକୁ କ'ଣ ହେବ ଓ ରତ୍ନ ଭଣ୍ଡାର ନେଇ ମାଳିକାରେ କ'ଣ ସବୁ ଉଲ୍ଲେଖ ରହିଛି, ତାହା ବିଷୟରେ ଅଧିକ ଗବେଷଣା କରାଯିବା ପରେ ହିଁ ରତ୍ନ ଭଣ୍ଡାର ଖୋଲାଯାଉ ବୋଲି ସାଧାରଣରେ ଦାବି ହେଉଛି। Bureau report, prime Odisha.